ବଢ଼ିଆ ଲାଗୁଛି। ଫର୍ଷ୍ଟ ଟାଇମ୍ ତ ଗୋଟେ ଏ ଟାଇପ୍ର ଇନିସିଏଟିଭ୍ I feel କି ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି। ଆଣ୍ଡ ଅନଲାଇନ୍ ଗେମିଂ ଯଦି କହିବାକୁ, ମୁଁ ମେ ବି 6 କି 7 ବର୍ଷ ହେବ ଅନଲାଇନ୍ ଗେମିଂ ଷ୍ଟାର୍ଟ କରିଦେଇଥିଲି ଆଉ ଓଡ଼ିଆ ଭାଷାରେ ମେ ବି ମୁଁ କରିନି, କାହିଁକି ନା ମୋର ଟାର୍ଗେଟ୍ ଥିଲା କି ଓଡ଼ିଶାରୁ ବାହାର ଲୋକ, ଇଣ୍ଡିଆ ଲେଭେଲରେ ଯେମିତି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ଏମିତି ନୁହଁ କି ମୁଁ କେବେ ଓଡ଼ିଶାକୁ ଇଏ କରିଛି। ସବୁଆଡ଼େ ମୁଁ ଯୋଉଠିକି ବି ଯାଇଛି, ମୁମ୍ବାଇ ଯାଇଛି, ଡେଲି ଯାଇଛି, ବହୁତ ଟାଇମ୍ ସୁଟ୍ ହେଇଛି। ବଟ୍ ମୁଁ ଚାହୁଁଥିଲି କି ମୋତେ ଗୋଟେ ଥର ଏମିତି ଓଡ଼ିଶାରେ ହଉ, ଗୋଟେ ଥର ରେକଗ୍ନାଇଜେସନ୍ ମିଳୁ, ଗୋଟେ ଥର ଲୋକ ଆସନ୍ତୁ, ଦେଖନ୍ତୁ କେମିତି ଫିଲ୍ ହୁଏ। ବଟ୍ ଆଜି ସେଠି ଗଲାବେଳେ ନା ଏଣ୍ଡ ମୁମେଣ୍ଟରେ ମୋ ଧକ୍ ଧକ୍ ହଉଥିଲା, ମୁଁ ହେବି ହେବିନି, କ'ଣ ହବ। ବହୁତ ବଢ଼ିଆ ଲାଗୁଛି।
ଏ ପ୍ରୋଗ୍ରାମ ଆଗକୁ ବି ବଢୁ, କାରଣ ଅନେକ ଲୋକ ରେକଗ୍ନାଇଜ ମିଳୁଛି। କ'ଣ ଆଉ ଗୋଟେ କଥା, ଆପଣ ଓଡ଼ିଆରେ ମଧ୍ୟ ବୋଧେ ଆଗକୁ କରିବେ ଗେମିଂ?
ଆକ୍ଚୁଆଲି ଗେମିଂ ଲାଇନ୍ରେ ମୋର 2.6 ମିଲିୟନ୍ ସବସ୍କ୍ରାଇବର୍ସ ଅଛନ୍ତି ଆଣ୍ଡ ସେଥିରେ everyone knows me in Hindi। ତ ଏବେ ହିନ୍ଦୀ ବାଲା ସେ ଜିନିଷଟାକୁ ଯଦି ମୁଁ ଓଡ଼ିଆ କରିଦେବି, ତାହେଲେ ମେ ବି ବହୁତ ଲୋକ ବୁଝିପାରିବେନି, ସେମାନେ ଡିସଆପଏଣ୍ଟ ହେବେ। ବଟ୍ ହଁ, ଓଡ଼ିଆରେ ମୁଁ ବହୁତ ସାରା ଜିନିଷ ଆରମ୍ଭ କରୁଛି। ଯେମିତି ମିଷ୍ଟର ସ୍ୟାଡୋ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ମୁଁ ଆମର ପୁରା ଓଡ଼ିଶାର କଲଚର ବାଲା ଜିନିଷ ଦେଖାଉଛି। ଗେମିଂ ନୋ ମେ ବି, ବଟ୍ ହଁ, ରିଅଲ୍ ଲାଇଫ୍ ବାଲା ଜିନିଷ, ଯେମିତିକି 24 ଘଣ୍ଟା ନ୍ୟୁଜ୍ ପେପର ହେଇକି ବନେଇଲି, ରଥଯାତ୍ରା ଉପରେ ଗୋଟେ ବନେଇଲି, ପଟରୀ ଯେମିତି ଆମର କଳା, ଯେମିତି କଳାକୃତି ତା ଉପରେ ବନେଇଲି, ଗୋଟେ ଟଙ୍କାରେ 3 ଦିନ ସର୍ଭାଇଭ୍ କରିକି ବଞ୍ଚିକି ଦେଖେଇଲି। ଏମିତି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚ୍ୟାଲେଞ୍ଜେସ୍ କରିକି ଦେଖାଉଛି, ଯୋଉଟାକି I feel କି ଏ ଫିଲ୍ଡରେ କେହି ପଶିନାହାନ୍ତି ଆଉ ପୁରା ନୂଆ ଫିଲ୍ଡ। ମୁଁ ଚାହିଁବି କି ଯିଏ ନେକ୍ସଟ ଜେନେରେସନ୍ ବି ଦେଖୁଛନ୍ତି, ସେମାନେ ବି ଟ୍ରାଏ କରନ୍ତୁ, କାହିଁକିନା ନେକ୍ସଟ ଜେନେରେସନ୍ I feel କି ସବୁକିଛି ଅନଲାଇନ୍ ହେବାକୁ ଯାଉଛି। ସବୁକିଛି ଏଇ ଯେଉଁ ଅନଲାଇନ୍ ଆୱାର୍ଡସ୍ ଆହୁରି ବହୁତ ସାରା ହେବାକୁ ଯାଉଛି। ଏଇଟା ବାସ୍ ଜଷ୍ଟ ବିଗିନିଂ। ସୋ ବହୁତ ଖୁସି ଅଛି ଏ ଉପରେ ନେଇକି। Thank you.
ବହୁତ ଖୁସି ଲାଗୁଛି। ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ଯେତେବେଳେ ହେଉଥିଲା, ଆମେ ଭାବୁଥିଲୁ ଓଡ଼ିଶାରେ ଏମିତି କେବେ କ୍ରିଏଟର୍ସ ଆୱାର୍ଡ ହେବ? ଆଉ ଫାର୍ଷ୍ଟ ଟାଇମ୍ ଯାହା ହଉ ଓଟିଭି ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନେଇକି ଏତେ ବଢ଼ିଆ ଆୱାର୍ଡ ଶୋ କରିଛି ଆଉ ଏତେ ପାର୍ଟିସିପାଣ୍ଟ ଅଲ୍ ଓଭର ଓଡ଼ିଶାରୁ ସେମାନଙ୍କୁ ନେଇକି ଗୋଟେ ଭଲ ପ୍ରୋଗ୍ରାମଟେ କରିଥିଲେ। ଆଉ ଲକିଲି ହେଉଛି କି କୋଇନ୍ସିଡେଣ୍ଟ ହେଉଛି, ଏଇଟା ଏଇ ମେ ମାସରେ ହିଁ ଆମେ 9 ବର୍ଷ ତଳେ ଆରମ୍ଭ କରିଥିଲୁ ଓଡ଼ିଶା ଲିଙ୍କ୍ସ, ଯେଉଁଥିପାଇଁ ଆମକୁ ଆୱାର୍ଡଟି ମିଳିଛି। ଆଜି ଆସିକି 7,25,000 ସବସ୍କ୍ରାଇବରରେ ପହଞ୍ଚି, ସବୁ ଆପଣମାନଙ୍କ ଆଶୀର୍ବାଦ ପାଇଁ। ଆଉ ଓଟିଭି ଯାହା ହଉ ଆଜି ଆମକୁ ରେକଗ୍ନାଇଜ୍ କରିଛି ଆଉ ଫେଲିସିଟେଟ୍ କରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।